ଆଜି ନିମାପଡ଼ା ବ୍ଲକ ଅନ୍ତର୍ଗତ ଶ୍ରୀମୁଖ ଭିଲେଜର ପଲ୍ଲୀ କଲ୍ୟାଣ ଯୁବକ ସଂଘ ତରଫରୁ ଲୋକମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଶୀତ ଆସ୍ତେ ଆସ୍ତେ ବଢ଼ୁଥିବାରୁ ଯୁବକମାନେ ସେମାନଙ୍କର ଦୟାଭାବ ଦେଖାଇ 12 ଜଣ ଲୋକଙ୍କୁ ଆଜି କମ୍ବଳ ବଣ୍ଟନ କରିଥିଲେ। ନିମାପଡ଼ାରୁ ଅମିତ କୁମାର ମିଶ୍ରଙ୍କ ରିପୋର୍ଟ। ଚତୁର୍ଥ ଇଣ୍ଡୋ ନେପାଳ ଗେମ୍ସ 2019ର ସ୍ୱର୍ଣ୍ଣ ପଦକ ବିଜେତା ଭାରତୀୟ କବାଡ଼ି ଦଳ ସଦସ୍ୟ ଅଜିତ କୁମାର ଜେନାଙ୍କୁ ଆସିକାର ବିଭିନ୍ନ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧନା। ଗତ 23 ନଭେମ୍ବରରୁ ଆରମ୍ଭ କରି 27 ନଭେମ୍ବର ପର୍ଯ୍ୟନ୍ତ କାଠମାଣ୍ଡୁଠାରେ ଅନୁଷ୍ଠିତ ହୋଇଥିବା ଚତୁର୍ଥ ଇଣ୍ଡୋ ନେପାଳ ଗେମ୍ସ 2019 ସ୍ୱର୍ଣ୍ଣ ପଦକ ବିଜେତା ଭାରତୀୟ କବାଡ଼ି ଦଳ ସଦସ୍ୟ ତଥା ଆସିକା ଟାଉନ୍ ହଲ୍ ଆଥଲେଟିକ୍ ଆସୋସିଏସନର କବାଡ଼ି ଖେଳାଳି ଅଜିତ କୁମାର ଜେନାଙ୍କୁ ଆଜି ଆସିକାର ବିଭିନ୍ନ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଅମିତ ସ୍ୱାଗତ କରାଯିବା ପରେ ଏକ ଶୋଭାଯାତ୍ରାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ କବାଡ଼ି ଖେଳାଳି କାର୍ତ୍ତିକ ପଟ୍ଟନାୟକ ଓ ଅନିଲ କୁମାର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ମା ଖମ୍ବେଶ୍ୱରୀ ମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ସତ୍ୟନାରାୟଣ ସ୍ୱାଇଁ, ଦିଲ୍ଲୀପ କୁମାର ପାଣିଗ୍ରାହୀ, ସୂର୍ଯ୍ୟକାନ୍ତ ପରିଡ଼ା, ସନ୍ତୋଷ ପଲାଇ, ରାମବାବୁ ରେଡ୍ଡି, ରଞ୍ଜନ ମହାରଣା ପ୍ରମୁଖ ଅଜିତଙ୍କୁ ସ୍ୱାଗତ କରିବା ସହିତ ତାଙ୍କର ଅଧିକ ଉନ୍ନତି ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ। ଆସିକାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଓପିଜିସି ବନହରପାଲି ସୁରକ୍ଷା କର୍ମୀମାନେ ଦୀର୍ଘ 25 ବର୍ଷ ହେବ ବିଭିନ୍ନ ଠିକା ସଂସ୍ଥା ଅଧୀନରେ କାର୍ଯ୍ୟ କରିଆସୁଛନ୍ତି। ଜୁନ୍ 2011ରୁ ସେପ୍ଟେମ୍ବର 2018 ପର୍ଯ୍ୟନ୍ତ ରାଞ୍ଚି ସିକ୍ୟୁରିଟି ସଂସ୍ଥା ଅଧୀନରେ କାର୍ଯ୍ୟ କରିଥିଲେ। କିନ୍ତୁ ତାଙ୍କର 7 ବର୍ଷ 4 ମାସର ଗ୍ରାଚୁଇଟି, ରିଟାୟାରମେଣ୍ଟ ବେନିଫିଟ୍ ଓ 4 ମାସର ବୋନସ୍ ଏରିୟର ଏପର୍ଯ୍ୟନ୍ତ ଦିଆଯାଇନଥିବା ଅଭିଯୋଗ କରିଛନ୍ତି।
ଆମେ ଏବେ ସିକ୍ୟୁରିଟି ଯେଉଁ କରୁଛେ ଆଜ୍ଞା, ପେରେଗ୍ରିନ୍ ସିକ୍ୟୁରିଟି, ତା ପୂର୍ବରୁ ଗୋଟେ ସିକ୍ୟୁରିଟି ଥିଲା ରାଞ୍ଚି ସିକ୍ୟୁରିଟି ବୋଲି। ସେ ଆମର 15 ମାସ ହେଲାଣି ସେ ଏଇଠୁ କଣ୍ଟ୍ରାକ୍ଟ ଚାଲିଯାଇଛି। ତାପରେ ବି ଆମର ଫୁଲ୍ ଫାଇନାଲ୍ କିଛି ଦେଇନି। ତା ସହିତ leave, bonus, arrear, national festival, retirement benefit ଆଉ ଗ୍ରାଚୁଇଟି ଆଉ ଇପିଏଫ୍ ଏକ ମାସର ଡିପୋଜିଟ୍ କରିନି। ତା ସାଙ୍ଗରେ ଇପିଏଫ୍କୁ କ୍ଲୋଜ୍ କରିଦେଇଛି। ଯେହେତୁ ଆମେ କୌଣସି ପିଲା ବି ଆମେ ଇପିଏଫ୍ ଉଠେଇ ପାରୁନୁ। ଆମର ଦାବି ପଇସା ପତ୍ର ଆମର ଫୁଲ୍ ଫିଲ୍ଅପ୍ ସେ ଦେଇଦେବାର କଥା। ଆମେ ଆଗାମୀ ଦିନରେ ବହୁତ ବଡ଼ ପଦକ୍ଷେପ ନେବୁ। ଦରକାର ପଡ଼ିଲେ ଆମେ ତାଲା ବି ଠୁକିବୁ ଏଠି।
ଆଜ୍ଞା, ଆମେ ଏଇ କମ୍ପାନୀ ଏବେ ପେରେଗ୍ରିନ୍ ଅଛି। ପେରେଗ୍ରିନ୍ କମ୍ପାନୀ ପୂର୍ବରୁ ଗୋଟେ ରାଞ୍ଚି କମ୍ପାନୀ ଥିଲା। ରାଞ୍ଚି କମ୍ପାନୀରେ ଆମେ 7 ବର୍ଷ 4 ମାସ କାମ କରି ଆସିଛୁ ଆଜ୍ଞା। ହେଲେ ସେ କମ୍ପାନୀ ଚାଲି ଯାଇଛେ 15 ମାସ ହେଲାନ, ତାର କୌଣସି ଫାଇନାଲ ପଇସା ଆମେ ପାଇନି। ଆମେ ଲିଖିତ ହିସାବରେ ଡିଏଲଓ ଆଜ୍ଞାକୁ ଦେଇଥିଲୁ, ଓପିଏସ୍ସିକୁ ଦେଇଥିଲୁ। ହେଲେ ଆଜି ଯାଇ ଆମର କଥା କେହି ଅଣଦେଖା କଲେ, କେହି ଶୁଣିଲେ ନାହିଁ। ଆମେ ଲାଷ୍ଟକୁ ଆମେ ପୁରା ନସହରା ହେଇକିରି ଆମେ ବସିଛୁ। ଆମେ ଭାବୁଛୁ ଆଜ୍ଞା, ଆମର କିଛି ଇଏ ନୁହେଁ, ଆମେ ବହୁତ କମ୍ ପଇସାରେ ଆମେ ଚଲୁଛୁ। ଆମର ଯଦି ଓପିଏସ୍ସି ପଇସା ଦେଇଦେବା, ଆମେ ମାନେ ଆମର କିଛି କହିବାର ନାହିଁ। ଆଉ ଓପିଏସ୍ସି ଯଦି ପଇସା ନ ଦେବ, ଆମେ ମାନେ ନିଜର ମାଇ ଛୁଆକୁ ଧରିକିରି ଆଣିକିରି ରାସ୍ତାରେ ବସେଇକିରି ବି ଆମେ ବହୁତ ବଡ଼ କିଛି ପଦକ୍ଷେପ ନେଇପାରମୁ। ଦରକାର ପଡ଼ିଲେ ଓପିଏସ୍ସିରେ ତାଲା ମାରବୁ।
ଓପିଜିସି ସୁରକ୍ଷା ଅଧିକାରୀ ତଥା ମ୍ୟାନେଜମେଣ୍ଟ ଏବଂ ଡିଏଲ୍ଓ ଝାରସୁଗୁଡ଼ାଙ୍କୁ ବାରମ୍ବାର ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ଗୋଟିଏ ଦିନ ଧାରଣାରେ ବସିଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସୁରକ୍ଷା କର୍ମୀମାନେ କହିଛନ୍ତି। ବନହରପାଲିରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ କନ୍ଧପଡ଼ା ପଞ୍ଚାୟତ ପାତ୍ରପଡ଼ା ଗ୍ରାମର ପଞ୍ଚାନନ ନାୟକ ଏକ ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁ ହୋଇଛି। ସୂଚନା ମୁତାବକ, ପଞ୍ଚାନନ ବାଇକ୍ ଯୋଗେ ବାମୁର ଅଭିମୁଖେ ଯାଉଥିବା ସମୟରେ ମାନଜର ନିକଟରେ ଏକ ଅଜଣା ଗାଡ଼ି ତାଙ୍କୁ ପଛରୁ ଧକ୍କା ଦେଇଥିଲା। ଫଳରେ ସେହିଠାରେ ଗୁରୁତର ଅବସ୍ଥାରେ ପଞ୍ଚାନନ ପଡ଼ି ରହିଥିଲେ। ଏନେଇ ପରିବାର ଲୋକେ ଖବର ପାଇବା ପରେ ପଞ୍ଚାନନଙ୍କୁ ଗୁରୁତର ଅବସ୍ଥାରେ ମାଧପୁର ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେହିଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଆଠମଲ୍ଲିକରୁ ସନ୍ତୋଷ କୁମାର ମେହେରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରେ ଆଜି ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ କୁମାର ବର୍ମା ଜନଶୁଣାଣି ଶିବିରରେ ଯୋଗ ଦେଇ 144ଟି ଅଭିଯୋଗ ଶୁଣାଣି କରିଥିଲେ, ଯାହାକି ଏଥିରେ 133ଟି ବ୍ୟକ୍ତିଗତ ଅଭିଯୋଗ ଥିଲାବେଳେ 11ଟି ସାମୂହିକ ଥିଲା। ବ୍ୟକ୍ତିଗତ ଅଭିଯୋଗ ମଧ୍ୟରେ ଭତ୍ତା ସମ୍ବନ୍ଧୀୟ, ଆବାସ ଯୋଜନା, ସ୍ୱାସ୍ଥ୍ୟ ସହାୟତା, ରାସନ କାର୍ଡ଼ ଅଭିଯୋଗ ରହିଥିଲା। ସାମୂହିକ ଅଭିଯୋଗ ମଧ୍ୟରେ ସମାଜସେବୀ ଉଦୟନାଥ ଚୌଧୁରୀ ତିନୋଟି ଅଭିଯୋଗ କରିଥିଲେ। ସରକାରୀ ଉଚ୍ଚ ବିଦ୍ୟାଳୟ ଅନ୍ତେଇଠାରେ 5 ବର୍ଷ ଧରି ସଂସ୍କୃତ ଶିକ୍ଷକ ନଥିବା ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସାପ କାମୁଡ଼ିବା, କୁକୁର କାମୁଡ଼ା, ମାଙ୍କ କାମୁଡ଼ା ଟୀକା ନଥିବା ନେଇ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନୀତି ଶେଖର, ମାର୍ଶାଘାଇ ବ୍ଲକ ଉନ୍ନୟନ ଅଧିକାରୀ ଦେବେନ୍ଦ୍ରନାଥ ସ୍ୱାଇଁ, ମାର୍ଶାଘାଇ ତହସିଲଦାର ନିରଞ୍ଜନ ସାହୁ, ପ୍ରକଳ୍ପ ନିର୍ଦ୍ଦେଶକ ଦିଲ୍ଲୀପ ପରିଡ଼ା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରିଣୀ ଡାକ୍ତର ନିର୍ମଳା ମିଶ୍ର, ଜିଲ୍ଲା ଶିକ୍ଷା ଅଧିକାରିଣୀ କଳ୍ପନା ବେହେରା, ମାର୍ଶାଘାଇ ଥାନା ଅଧିକାରୀ କାଳନ୍ଦୀ ବେହେରା ଗୋଷ୍ଠୀ ସମାଜ ମଙ୍ଗଳ ଅଧିକାରୀ ଶ୍ରୀ ପ୍ରଭାସ ଦାସଙ୍କ ସହିତ ସେସୁ ଅଧିକାରୀଙ୍କ ସହିତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଗୁରୁପଦ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରେ ଚଳଣା ଏବଂ ଟିମନପୁରରେ ବିଦ୍ୟୁତ ବିଭାଗ ପକ୍ଷରୁ ସବଷ୍ଟେସନ ରହିଛି। ଏହି ଅଞ୍ଚଳରେ ବିଦ୍ୟୁତ ସମସ୍ୟାକୁ ଦେଖି ଏହି ଦୁଇ ଗାଁର ସବଷ୍ଟେସନ ତିଆରି କାର୍ଯ୍ୟ ଶେଷ ହେଲାଣି। ହେଲେ ଏହି ସବଷ୍ଟେସନ ମାନଙ୍କରେ ହେଲ୍ପର ଓ ଟେକ୍ନିସିଆନ ପଦରେ ଅନ୍ୟ ଜିଲ୍ଲାର ପିଲାମାନଙ୍କୁ ନିଯୁକ୍ତି ଦିଆଯାଉଛି। ଏହାକୁ ବିରୋଧ କରିଛନ୍ତି ସିନାପାଲି ବ୍ଲକର ଆଶାୟୀ ଯୁବକମାନେ। ଏହି ଯୁବକମାନେ ବହୁତ ବର୍ଷ ଧରି ବିଦ୍ୟୁତ ବିଭାଗରେ ଠିକା ଭାବରେ ସ୍ଥାନୀୟ ସିନାପାଲି ବ୍ଲକର ଗ୍ରାମାଞ୍ଚଳମାନଙ୍କରେ କାମ କରୁଥିଲେ। କିନ୍ତୁ ବାହାର ବ୍ଲକ ଜିଲ୍ଲାର ପିଲାଙ୍କୁ ନିଯୁକ୍ତି ଦିଆଯାଇଥିବା ଜାଣି ସିନାପାଲି ବିଦ୍ୟୁତ ବିଭାଗ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏଥିନେଇ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ମଧ୍ୟ ଧାରଣାରେ ସାମିଲ ଥିଲେ। ସିନାପାଲିରୁ ଗୟାରାମ ମେହେରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅଧୀନ ଆମ୍ବଦଳ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଶିକ୍ଷକ ଅଭିଭାବକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ସାହୁ ସଭାପତିତ୍ୱ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଏମ୍ଏଲ୍ଏଙ୍କ ରିପ୍ରେଜେଣ୍ଟେଟିଭ୍ ସୀମାଞ୍ଚଳ ପାତ୍ର, ପରିଚାଳନା କମିଟି ସଭାପତି କୃଷ୍ଣଚନ୍ଦ୍ର କାଦ୍ରକା, ମେଡିକାଲ ରିପ୍ରେଜେଣ୍ଟେଟିଭ୍ ଶାନ୍ତନୁ ପାଲ, ସିଆର୍ସି ଅକ୍ଷୟ କୁମାର ରଥ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଉତ୍ତମ ଶିକ୍ଷା ଓ ବିଦ୍ୟାଳୟର ସବୁଦିନିଆ ସମସ୍ୟା ସମ୍ପର୍କରେ ଅଭିଭାବକଙ୍କ ସହ ଆଲୋଚନା କରିଥିଲେ। ସେହିପରି ଡିମିରିଗୁଡ଼ାରେ ଧନଲକ୍ଷ୍ମୀ ପୂଜା ନିମନ୍ତେ ଅନୁଷ୍ଠିତ ହେବାକୁ ଥିବା କଳସ ଯାତ୍ରାରେ ଯୋଗ ଦେବା ପାଇଁ ଅନୁସୂଚିତ ଜାତି ଜନଜାତି ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା ଯିବା ସମୟରେ ଏହି ବିଦ୍ୟାଳୟରେ ହେଉଥିବା ସମ୍ମିଳନୀରେ ଯୋଗ ଦେଇଥିଲେ।
ନିଶ୍ଚିତ ଭାବେ ଦେଖନ୍ତୁ, ବି ଗତ ମାସ ତ ଯାଇଥିଲି, ବିଗତ 2 ମାସ ହେବ ହେଲା। ପ୍ରତ୍ୟେକ ଜିନିଷ କଣ୍ଟିନ୍ୟୁସ୍ ପ୍ରୋସେସ୍ ହେବ। ଯେହେତୁ ଏବେ ତ ଆପଣମାନଙ୍କର କଥା ଦେଖିଥିବେ, ଯେତିକି ବି ଆମର ଯେଉଁ ଫଣ୍ଡିଂ ଦେଇକରି କେଉଁଠି କେଉଁଠି ଆବଶ୍ୟକତା, ମୁଁ ଆଜି ବି PTA ମିଟିଂରେ ଏ କଥା କହୁଥିଲି, ଯେଉଁଠି ଯେଉଁଠି ବୋଲେ କଲାପ୍ସ ହିସାବରେ ଅଛି, ସେଠି ପିଲାମାନଙ୍କୁ ନ ବସନ୍ତୁ ବୋଲିକି ମୁଁ ଏ କଥା ବି କହିଛି। ଆଉ ଆଗାମୀ ଦିନରେ ଯେଉଁଟା ଯେଉଁଟା ଆବଶ୍ୟକ, ନିଶ୍ଚିତ ଭାବେ ପିଲା, ଯେହେତୁ ପୁରୁଣା ସ୍କୁଲ ଆମର, ଯାହାହେଲେ ବି ଡିମାଣ୍ଡ ରହୁଛି। ଏଇଟା ଆମର ଷ୍ଟ୍ରେନ୍ଥଟାର ବି ପବ୍ଲିକଙ୍କର ଯେଉଁ ରିକ୍ୱେଷ୍ଟ ଅନୁସାରେ, ଦାବି ମୁତାବକ ଆମେ ଏକ୍ସେସ୍ ଏଇଠି ନେଉଛୁ। ତେଣୁ ନିହାତି ଭାବେ ଏଇ ଅସୁବିଧା ଗୁଡ଼ାକ, ଛୋଟ ଛୋଟ ଅସୁବିଧା ଗୁଡ଼ାକ ହେବ। ତେଣୁ ତାକୁ ଏଇ ଅସୁବିଧା ନ ହେବା ପାଇଁ ବି ତାକୁ ସରକାର ସ୍ତରରେ ଚିନ୍ତା।
ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ବିଦ୍ୟାଳୟର ସମସ୍ୟା ସମ୍ପର୍କରେ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଇଥିଲେ। ସମସ୍ୟା ଶୁଣିବା ପରେ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ମନ୍ତ୍ରୀଙ୍କ ପ୍ରତିଶ୍ରୁତି କେତେ ଦୂର କାର୍ଯ୍ୟରେ ଲାଗୁଛି। ମୁନିଗୁଡ଼ାରୁ ରଞ୍ଜନ କୁମାର ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅତାବିରା ବ୍ଲକ ରେଙ୍ଗାଲି କ୍ୟାମ୍ପଠାରେ ଆଜକୁ 7 ଦିନ ତଳେ ଟୋନି ମୋବାଇଲ ଦୋକାନରେ ଚୋରି ହୋଇଥିବା ସିସିଟିଭିରେ ଚୋରମାନଙ୍କ ଫୁଟେଜ ଥିଲେ ମଧ୍ୟ ପୋଲିସ ଚୋରମାନଙ୍କୁ ଧରିପାରୁନାହିଁ। ଯଦି ରେଙ୍ଗାଲି କ୍ୟାମ୍ପଠାରେ ରାତିରେ ପୋଲିସ ଜଗୁଛି ବା ପେଟ୍ରୋଲିଂ କରୁଛି, ତାର ଲାଭ କ'ଣ? ପ୍ରଶାସନ କିମ୍ବା ପୋଲିସ ଭବିଷ୍ୟତରେ ଯଦି କିଛି ପଦକ୍ଷେପ ନ ନେଲେ ଅଞ୍ଚଳବାସୀ ବାଧ୍ୟ ହୋଇ ଆନ୍ଦୋଳନ କରିବେ। ରେଙ୍ଗାଲିରୁ ଲେଲିନ କୁମାର ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅନୁଗୁଳ ଜିଲ୍ଲା ବରପାଳ ଛକରେ ମଙ୍ଗଳବାର ଭୋରରେ ଏକ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁସାରେ, ବରପାଳ ଡାକ୍ତରଖାନା ଛକରେ ଏକ କୋଇଲା ବୋଝେଇ ଟ୍ରକ୍ ଛିଡ଼ା ହୋଇଥିବା ବେଳେ ତାଳଚେର ପଟୁ ଆସୁଥିବା ଆଉ ଏକ ଟ୍ରକ୍ ଛିଡ଼ା ହୋଇଥିବା ଟ୍ରକ୍ର ପଛପଟେ ପିଟି ହୋଇଯାଇଥିଲା। ଫଳରେ ଘଟଣାସ୍ଥଳରେ ଚାଳକଙ୍କ ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଉତ୍ତେଜନା ପରିସ୍ଥିତି ମଧ୍ୟ ଦେଖାଦେଇଥିଲା। ପ୍ରାୟ 2 ଘଣ୍ଟା ଧରି ବରପାଳ ଓ ତାଳଚେର ରାସ୍ତାରେ ଗାଡ଼ି ମଟର ଯିବା ଆସିବା ବାଧାପ୍ରାପ୍ତ ହୋଇଥିଲା। ବରପାଳରୁ ମନୋଜ କୁମାର ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।